ମୁଖ୍ୟମନ୍ତ୍ରୀ ସବୁବେଳେ ଆମେ କହିଛେ ଯେ ସେ ମହିଳାମାନଙ୍କୁ ଭଲ ପାଆନ୍ତି, ମହିଳାଙ୍କ ପାଇଁ ସେ କାମ କରିଛନ୍ତି। ଆପଣ ଦେଖିଥିବେ, 19 ନିର୍ବାଚନ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ ପଠାଇଥିଲେ ସବୁ ରାଜ୍ୟକୁ, କେମିତି ମହିଳା 33% ରିଜର୍ଭେସନ୍ ସଂସଦ ଏବଂ ବିଧାନସଭାରେ ହେଉ। ଯଦିଓ କେହି କରିନଥିଲେ, କିନ୍ତୁ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33 ଭାଗ ସ୍ଥାନ ସଂରକ୍ଷଣ କରିକି ଲୋକସଭାକୁ ମଧ୍ୟ ଯଦି ଦେଖିବେ ମହିଳାଙ୍କୁ ପଠାଇଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମାଆକୁ ଭଲ ପାଇବାର କଥା, ମହିଳାଙ୍କୁ ଭଲ ପାଇବାର କଥା। ଖାଲି ସେତିକି ନୁହେଁ, SSG ମାଆମାନଙ୍କୁ, 70 ଲକ୍ଷ SSG ମାଆମାନଙ୍କୁ ଗୋଡ଼ରେ ଠିଆ କରାଉଛନ୍ତି। ଆଜି ଯଦି କିଏ 50,000 କୋଟି ଟଙ୍କାର ଋଣ ମଞ୍ଜୁର କରୁଛନ୍ତି, ମିଶନ ଶକ୍ତିକି ଅଲଗା କରିଛନ୍ତି। ସବୁବେଳେ ମହିଳାମାନେ ତାଙ୍କର ହୃଦୟରେ ରୁହନ୍ତି, ସେଥିପାଇଁ ମହିଳାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି।